ଦିନେ ନିଜ ସ୍ୱାମୀଙ୍କ ଜୀବନ ପାଇଁ ଯେଉଁ ମହିଳା ହାତ ଯୋଡ଼ି ସାହାଯ୍ୟ ଭିକ୍ଷା କରିଥିଲେ, ଆଜି ସେଇ ସାହାଯ୍ୟକୁ ଅନ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ଦାନ କରିଦେଲେ। ଦିନେ ମୋ ଅବସ୍ଥା ଦେଖି ମୋତେ ସହାୟତା ମିଳିଥିଲା, ଆଜି ସେଇ ଟଙ୍କା ଯଦି କିଛି ମାତ୍ରାରେ ଅନ୍ୟକୁ ସାହାଯ୍ୟ କରିପାରିବି ତାହେଲେ ଖୁସି ହେବି। ସମାଜ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ମୌସୁମୀ ମହାନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର ବହୁଚର୍ଚ୍ଚିତ ଅଭିଷେକ ମହାପାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ଚିକିତ୍ସା ପାଇଁ ପାଇଥିବା ସହାୟତାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଫେରାଇ ଦେଇଛନ୍ତି ଅଭିଷେକଙ୍କ ପତ୍ନୀ ମୌସୁମୀ ମହାନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ପାଖକୁ ଆସି ମୋଟ 40 ଲକ୍ଷ ଟଙ୍କାର ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ 10 ଲକ୍ଷ ଟଙ୍କା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି।
ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସିଥିଲା ପଇସା। ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ଦୀର୍ଘ 3-4 ମାସ ଚିକିତ୍ସା ଚାଲିବା ପରେ ସିଏ ତାଙ୍କର ଡେଥ୍ ହେଲା। ଏହା ସବୁ ପରେ ବି ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ଡୋନେଟ୍ କରିବାକୁ କି ମୋ ଭଳିଆ କୋଭିଡ଼ ସମୟରେ ବହୁତ ପରିବାର ଏମିତି ମୋ ଭଳିଆ ସିଚୁଏସନ୍ ଦେଇକି ଗତି କରୁଛନ୍ତି, ତ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ମୁଁ ଆସିଛି। ଏଠି ଆମକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ CM ଫଣ୍ଡକୁ 30 ଲକ୍ଷ ଆଉ ଭଦ୍ରକ ଜିଲ୍ଲାର ରେଡ଼କ୍ରସକୁ 10 ଲକ୍ଷ ଟଙ୍କା ଦେଇଛୁ। ସେଥିପାଇଁ ଆମକୁ ଆମର ଧୀରେନ୍ଦ୍ର ସାର୍ ଆଉ ଜିତେନ୍ଦ୍ର ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ବାସୁଦେବପୁର ମନ୍ଦରୀ ଅଞ୍ଚଳର ଅଭିଷେକ ମହାପାତ୍ର ଗତବର୍ଷ ମେ ମାସରେ ବିବାହର ମାତ୍ର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନବବିବାହିତା ପତ୍ନୀ ବିଭିନ୍ନ ଗଣମାଧ୍ୟମ ଜରିଆରେ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ ହାତ ଯୋଡ଼ି ସହାୟତା ପାଇଁ ନିବେଦନ କରିଥିଲେ। ତେଣୁ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରୁ ବହୁ ବଦାନ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ଫଳରେ ଅଭିଷେକଙ୍କ ଏକ୍ମୋ ଚିକିତ୍ସା ପାଇଁ ଏୟାରଲିଫ୍ଟିଂ କରି କୋଲକାତା ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେପ୍ଟେମ୍ବର 3 ତାରିଖରେ ଅଭିଷେକଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସବୁ ହରାଇ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ ମୌସୁମୀ। କିନ୍ତୁ ତାଙ୍କୁ ଅସୁବିଧା ସମୟରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସହାୟତା କରିଥିଲେ ତାଙ୍କୁ ସେ ଭୁଲି ନଥିଲେ। ତେଣୁ ସ୍ୱାମୀଙ୍କୁ ହରାଇବା ପରେ ଯାହା କିଛି ଅର୍ଥ ନିଜ ପାଖରେ ଥିଲା, ଶେଷରେ ସେ ଆଜି ଜିଲ୍ଲାପାଳଙ୍କ ଜରିଆରେ ସମାଜର କଲ୍ୟାଣ ପାଇଁ 40 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ମୌସୁମୀ ମହାନ୍ତିଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ବିବାହର 8 ଦିନ ପରେ ସ୍ୱାମୀ କରୋନା ରୋଗରେ ଆକ୍ରାନ୍ତ ହେଲା ପରେ ଇକ୍ମୋ ଚିକିତ୍ସା ପାଇଁ ବହୁତ ଆବଶ୍ୟକ ଥିଲା। ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଲୋକଙ୍କୁ ସେ ଅନୁରୋଧ କରିଥିଲା ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁ ଲୋକ 10 ଟଙ୍କା ଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ତାକୁ ସାହାଯ୍ୟ ସହଯୋଗ କରିଥିଲେ ତା ଜୀବନ ରକ୍ଷା କରିବା ପାଇଁ। ଭାଗ୍ୟର ବିଡ଼ମ୍ବନା, ଅଭିଷେକ ମହାପାତ୍ର ଚିକିତ୍ସା ଅବସ୍ଥାରେ କଲିକତାରେ ଚାଲିଗଲେ। କିନ୍ତୁ ଯେଉଁ ସାହାଯ୍ୟ ଲୋକମାନେ କରିଥିଲେ ତାଙ୍କ ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ, ତାଙ୍କ ସ୍ୱାମୀ ସିନା ରହିଲେ ନାହିଁ, କିନ୍ତୁ ସେ ଲୋଭଗ୍ରସ୍ତ ନ ହୋଇ, ଚାପର କିଛି ବଶବର୍ତ୍ତୀ ନ ହୋଇ ଯେଉଁ ପଇସା ବଳିଥିଲା, ଯେଉଁମାନେ ସ୍ୱାମୀର ଚିକିତ୍ସା ପାଇଁ ପଇସା ଦେଇଥିଲେ, ଆଉ ଜଣେ କେହି ଏଇଭଳି ରୋଗରେ ନ ପଡ଼ୁ, ପଇସା ପାଇଁ କେହି ଅସୁବିଧାରେ ନ ପଡ଼ୁ, ସେଥିପାଇଁ ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ ସିଏ ଆଜି ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 30 ଲକ୍ଷ ଏବଂ ଭଦ୍ରକର ଜିଲ୍ଲାପାଳଙ୍କ ମାଧ୍ୟମରେ ଭଦ୍ରକ ଜିଲ୍ଲା ରେଡ଼କ୍ରସକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛି ଏବଂ ଗୋଟେ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି ଯେ ଲୋଭଗ୍ରସ୍ତ ନ ହୋଇ ଯେଉଁ ପଇସା ଆସିଥିଲା ସେ ପଇସାକୁ ସେ ଆଜି ଫେରସ୍ତ କରିଛି ଆହୁରି କାହା ମୁହଁରେ ହସ ଫୁଟେଇବା ପାଇଁ।
ତେବେ ମୌସୁମୀଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ଜିଲ୍ଲାପାଳଙ୍କ ସହ ଅନ୍ୟମାନେ ବହୁତ ପ୍ରଶଂସା କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।